ନମସ୍କାର। ଆଜିର ଏହି ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ରହିଛି, ଆଜି ଆମମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କ ଭୂମିକା କ'ଣ? ମାନବ ଜାତିକୁ ଈଶ୍ୱର ଦେଇଥିବା ସମସ୍ତ ଦାନ ମଧ୍ୟରେ ପବିତ୍ର ଆତ୍ମାଙ୍କ ଉପସ୍ଥିତି ଅପେକ୍ଷା ଅନ୍ୟ କୌଣସି ଦାନ ବୃହତ୍ତର ନୁହେଁ। ପବିତ୍ର ଆତ୍ମାଙ୍କ ଅନେକ କାର୍ଯ୍ୟ ଓ ଭୂମିକା ସମୂହ ଆଜି ରହିଛି। ପ୍ରଥମେ, ସେ ସମସ୍ତଙ୍କ ହୃଦୟରେ ସବୁ ସ୍ଥାନରେ କାର୍ଯ୍ୟ କରନ୍ତି। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମମାନଙ୍କ ନିକଟକୁ ପଠାଇଦେବି। ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ ବିଷୟରେ, କାରଣ ସେମାନେ ମୋଠାରେ ବିଶ୍ୱାସ କରନ୍ତି ନାହିଁ। ଧାର୍ମିକତା ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି, ଆଉ ତୁମେମାନେ ମୋତେ ଦେଖିବ ନାହିଁ। ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାର ହୋଇଅଛି। ଏ କଥା କେହି ମାନୁ ବା ନ ମାନୁ, ପ୍ରତ୍ୟେକଙ୍କ ଠାରେ ଈଶ୍ୱରଙ୍କ ସଚେତନତା ରହିଛି। ଅର୍ଥାତ୍ ଜଣେ ସତ୍ୟ ଈଶ୍ୱର ଯେ ଅଛନ୍ତି, ଏହି ସତ୍ୟ ପ୍ରତ୍ୟେକଙ୍କ ହୃଦୟରେ, ଏପରିକି ଜଣେ ନାସ୍ତିକର ଆଭ୍ୟନ୍ତରୀଣ ବୁଦ୍ଧିମତ୍ତାରେ ମଧ୍ୟ ପ୍ରକଟ ହୋଇ ଚାଲିଥାଏ। ପ୍ରତ୍ୟେକ ମଣିଷ ଯେ ପାପୀ, ଏହା ପରିଷ୍କାର ଭାବେ ଓ ଯଥେଷ୍ଟ ଯୁକ୍ତି ସହିତ ପ୍ରମାଣ କରିବା ପାଇଁ ପବିତ୍ର ଆତ୍ମା ମଣିଷ ମନରେ ଈଶ୍ୱରଙ୍କ ସତ୍ୟକୁ ପ୍ରୟୋଗ କରିଥାନ୍ତି ଓ ମଣିଷକୁ ନିରୁତ୍ତର ବା କନଭିକ୍ଟ କରିଥାନ୍ତି। ଏହାର ପ୍ରତ୍ୟୁତ୍ତର, ରେସ୍ପଣ୍ଡ ବା ଜବାବରେ ମଣିଷ ଈଶ୍ୱରଙ୍କ ପରିତ୍ରାଣ ଯୋଜନାର ନିକଟବର୍ତ୍ତୀ ହେବାର ସୁଯୋଗ ପାଇଥାଏ। ଦ୍ୱିତୀୟରେ, ଯେତେବେଳେ ଆମର ଉଦ୍ଧାର ହୁଏ ଏବଂ ଆମେ ଈଶ୍ୱରଙ୍କ ଠାରୁ ଜାତ ହଉ, ପବିତ୍ର ଆତ୍ମା ସବୁଦିନ ପାଇଁ ଆମ ହୃଦୟରେ ବାସ କରିବାକୁ ଆସନ୍ତି। ତୃତୀୟ କାର୍ଯ୍ୟ ହେଉଛି, ଈଶ୍ୱରଙ୍କ ସନ୍ତାନ ଭାବେ ଆମର ଅନନ୍ତକାଳୀନ ସ୍ଥିତିର ନିଶ୍ଚିତତା ନିମନ୍ତେ ସେ ଆମକୁ ମୁଦ୍ରାଙ୍କିତ କରନ୍ତି ଓ ଆମର ଯତ୍ନ ନିଅନ୍ତି। ଯୀଶୁ କହିଲେ, ଆମମାନଙ୍କର ସାହାଯ୍ୟକାରୀ ହେବା ପାଇଁ, ସାନ୍ତ୍ୱନାକାରୀ ହେବା ପାଇଁ ଏବଂ ପଥ ପ୍ରଦର୍ଶକ ହେବା ପାଇଁ ଆମମାନଙ୍କ ନିମନ୍ତେ ସେ ପବିତ୍ର ଆତ୍ମାଙ୍କୁ ପଠାଇବେ। ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ପାଇଁ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ଯୋହନ 14:16-17 ଏହା ଲେଖାଯାଏ। ଯେଉଁ ଗ୍ରୀକ୍ ଶବ୍ଦରୁ ସାହାଯ୍ୟ କରିବା, କାଉନସିଲର ଶବ୍ଦଟି ଅନୁବାଦ କରାଯାଇଛି, ତାର ଅର୍ଥ ହେଉଛି ସାଥିରେ ରହିଥିବା ବ୍ୟକ୍ତି, ଅର୍ଥାତ୍ ଜଣେ ବ୍ୟକ୍ତି ଯିଏ ସାଥିରେ ରହି ଉତ୍ସାହିତ କରନ୍ତି। ପବିତ୍ର ଆତ୍ମା ବିଶ୍ୱାସୀଙ୍କ ହୃଦୟକୁ ସ୍ଥାୟୀ ନିବାସ ଭାବେ ଗ୍ରହଣ କରିଥାନ୍ତି। ରୋମୀ 8:9, ପ୍ରଥମ କରିନ୍ଥୀୟ 6:19-20 ଏବଂ 12-13ରେ ଏହା ପ୍ରକାଶ କରାଯାଏ। ଯୀଶୁ ଆଜି ଯଦି ଆମମାନଙ୍କ ମଧ୍ୟରେ ଥାଆନ୍ତେ, ବ୍ୟକ୍ତିଗତ ଭାବେ ସେ ଆମ ପାଇଁ ଯାହା ସବୁ କରିଥାନ୍ତେ, ତାର ପ୍ରତିବଦଳରେ ବା କ୍ଷତିପୂରଣରେ ସେ ପବିତ୍ର ଆତ୍ମାଙ୍କୁ ପ୍ରଦାନ କରିଛନ୍ତି। ତାଙ୍କର କାର୍ଯ୍ୟ ସମୂହ ମଧ୍ୟରେ ପ୍ରଥମ ହେଉଛି, ସେ ସତ୍ୟ ପ୍ରକଟକାରୀ ଅଟନ୍ତି। ଆତ୍ମାଙ୍କ ଉପସ୍ଥିତି ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ବୁଝିବାକୁ ଓ ବ୍ୟାଖ୍ୟା କରିବାକୁ ସାମର୍ଥ୍ୟ ଦିଏ। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, କିନ୍ତୁ ସେ, ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣଠାରୁ କଥା କହିବେ ନାହିଁ, ମାତ୍ର ସେ ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ତାଙ୍କର ଦ୍ୱିତୀୟ କାର୍ଯ୍ୟ, ଉପାସନା, ଶିକ୍ଷା ବା ବାଇବେଲର ସିଦ୍ଧାନ୍ତ ସମୂହ, ଡକ୍ଟ୍ରିନ୍ ଏବଂ ଖ୍ରୀଷ୍ଟୀୟ ଜୀବନ ବିଷୟରେ ଆମ ହୃଦୟରେ ସମ୍ପୂର୍ଣ୍ଣ ମନ୍ତ୍ରଣା ବା ପରାମର୍ଶ ସେ ପ୍ରକଟ କରନ୍ତି। ସେ ହେଉଛନ୍ତି ସର୍ବଶ୍ରେଷ୍ଠ ବା ପରମ ପଥ ପ୍ରଦର୍ଶକ, ଅଗ୍ରଗାମୀ। ସେ ପ୍ରତିରୋଧ ବା ପ୍ରତିବାଧା ଅପସାରଣ କରନ୍ତି। ସେ ବୁଝିବା ଶକ୍ତି ବା ବୋଧ ଶକ୍ତି ମୁକ୍ତ କରନ୍ତି ଏବଂ ସମସ୍ତ ବିଷୟ ସରଳ ଓ ସ୍ପଷ୍ଟ କରନ୍ତି। ଆମ ପାଇଁ ଉଚିତ ସମସ୍ତ ଆତ୍ମିକ ବିଷୟର ପଥରେ ସେ ଆମକୁ କଢ଼ାଇ ନିଅନ୍ତି।
ତାଙ୍କର ଏ ପ୍ରକାର ପରିଚାଳନା ବିନା ଆମେ ଭୁଲରେ ପଡ଼ିଯିବା ପାଇଁ ଯୋଗ୍ୟ ବା ପ୍ରବୃତ୍ତ ହେବୁ। ତୃତୀୟରେ, ପବିତ୍ର ଆତ୍ମାଙ୍କ କାର୍ଯ୍ୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଯୀଶୁଙ୍କ ଈଶ୍ୱରତ୍ୱ ପ୍ରକାଶ କରିବା। ଯୋହନ 15:26ରେ ଯୀଶୁ କହନ୍ତି, "ପିତାଙ୍କଠାରୁ ବହିର୍ଗତ ସେଇ ସତ୍ୟମୟ ଆତ୍ମା ଆସିଲେ ମୋ ବିଷୟରେ ସାକ୍ଷ୍ୟ ଦେବେ।" ସେହିପରି ପ୍ରଥମ କରିନ୍ଥୀୟ 12:3ରେ ଲେଖାଯାଏ, "ସେଥିପାଇଁ ମୁଁ ତୁମମାନଙ୍କୁ ଜଣାଉଛି, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ।" ଖ୍ରୀଷ୍ଟଙ୍କ ଈଶ୍ୱରତ୍ୱ, ଅବତାର, ମସିହତ୍ୱ, ତାଙ୍କର କ୍ଲେଶ ଓ ମୃତ୍ୟୁ, ପୁନରୁତ୍ଥାନ ଓ ସ୍ୱର୍ଗାରୋହଣ, ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ତାଙ୍କ ସସମ୍ମାନ ଉପବେଶନ ବା ଅଧିଷ୍ଠାନ ବିଷୟରେ ପବିତ୍ର ଆତ୍ମା ଆମକୁ ପ୍ରମାଣ ଦିଅନ୍ତି ବା କନଭିକ୍ଟ କରନ୍ତି। ଚତୁର୍ଥରେ, ବିଶ୍ୱାସୀ ଜୀବନରେ ଆତ୍ମିକ ଦାନ ବିତରଣ କରିବା ପବିତ୍ର ଆତ୍ମାଙ୍କ ଆଉ ଏକ ବିଶେଷ କାର୍ଯ୍ୟ ବା ଭୂମିକା ଅଟେ। ଜଗତରେ ଯେପରି ଆମମାନେ ଖ୍ରୀଷ୍ଟଙ୍କ ଶରୀର ନିମନ୍ତେ କାର୍ଯ୍ୟ କରିପାରୁ, ସେଥିପାଇଁ ଆତ୍ମାଙ୍କ ଦ୍ୱାରା ଦତ୍ତ ବିଭିନ୍ନ ଆତ୍ମିକ ଦାନ ସମ୍ବନ୍ଧରେ ପ୍ରଥମ କରିନ୍ଥୀୟ 12ରେ ବର୍ଣ୍ଣନା କରାଯାଏ। ଆମେ ଯେପରି ଏହି ଜଗତରେ ତାଙ୍କର ରାଜଦୂତ ହୋଇପାରୁ, ତାଙ୍କ ଅନୁଗ୍ରହ ପ୍ରଦର୍ଶନ କରି ତାଙ୍କୁ ଗୌରବାନ୍ୱିତ କରିପାରୁ, ଏଥିପାଇଁ ଏହି ସମସ୍ତ ମହତ୍ ଓ କ୍ଷୁଦ୍ର ଦାନ ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଅର୍ଥାତ୍ ବିଶ୍ୱାସୀମାନଙ୍କୁ ଦିଆଯାଏ। ପଞ୍ଚମରେ ତାଙ୍କର କାର୍ଯ୍ୟ ବା ଭୂମିକା ହେଉଛି ଆମ ଜୀବନରେ ଫଳ ଉତ୍ପନ୍ନ କରିବା। ଯେଉଁ ସମୟରୁ ସେ ଆମମାନଙ୍କ ଅନ୍ତରରେ ବାସ କରନ୍ତି, ଆମ ଜୀବନରେ ତାଙ୍କ ଫଳ ସେ ଅମଳ କରିବା ଆରମ୍ଭ କରନ୍ତି। ସେଗୁଡ଼ିକ ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଗାଲାତୀୟ 5:22-23ରେ ଲେଖାଯାଏ। ଏହା ଆମମାନଙ୍କ ଶରୀରର କାର୍ଯ୍ୟ ନୁହେଁ କିମ୍ବା ଏହି ପ୍ରକାର ଫଳ ସମୂହ ଉତ୍ପାଦନ କରିବା ପାଇଁ ଆମ ପାପ ସଂକ୍ରମିତ ଶରୀର ମଧ୍ୟ ସାମର୍ଥ୍ୟବିହୀନ ଅଟେ। କିନ୍ତୁ ଏସବୁ ଆମ ଅନ୍ତରରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦ୍ୱାରା ଉତ୍ପାଦିତ ଫଳ। ପରିଶେଷରେ, ବିଶ୍ୱାସୀ ଜୀବନରେ ପବିତ୍ର ଆତ୍ମାଙ୍କ ସନ୍ଦର୍ଭରେ ଈଶ୍ୱରଙ୍କ ପବିତ୍ର ବାକ୍ୟର ଚାରୋଟି ସତ୍ୟ ବା ସିଦ୍ଧାନ୍ତ ଯଥା: ଈଶ୍ୱରଙ୍କ ପବିତ୍ର ଆତ୍ମା ଆମ ଜୀବନରେ ନିବାସ ଗ୍ରହଣ କରିଛନ୍ତି। ଦ୍ୱିତୀୟ, ସେ ଆମ ଜୀବନରେ ସମସ୍ତ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ସାଧନ କରନ୍ତି। ତୃତୀୟରେ, ସେ ଆମ ସହିତ ଚିରଦିନ ବାସ କରନ୍ତି ଏବଂ ଚତୁର୍ଥରେ, ସେ ଆମକୁ କଦାପି ପରିତ୍ୟାଗ କରି ଚାଲିଯିବେ ନାହିଁ। ଏସବୁ ହେଉଛି ବିଶ୍ୱାସୀ ଜୀବନର ସବୁଠାରୁ ମହା ଆନନ୍ଦ ଓ ସାନ୍ତ୍ୱନା ପ୍ରଦାନ କରି ସତ୍ୟ ବା ସିଦ୍ଧାନ୍ତ। ପବିତ୍ର ଆତ୍ମା ଏବଂ ଆମ ଜୀବନରେ ତାଙ୍କ କାର୍ଯ୍ୟ। ଏହି ବହୁମୂଲ୍ୟ ଉପହାର ନିମନ୍ତେ ଈଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେନ୍।